ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆନେ ଝାରସୁଗୁଡ଼ା ପୁଲିସ ଆଡ଼ୁ ସାଇବର କ୍ରାଇମ୍ ଲାଗି ଗୁଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସାଇବର କ୍ରାଇମ୍କେ ରୋକବାର ଲାଗି ଝାରସୁଗୁଡ଼ା ଜିଲ୍ଲାଥି ବୁଲବାରକେ ଥିବାର ସଚେତନତା ରଥକେ ପତାକା ଦେଖେଇକରି ଆରମ୍ଭ କରିଥିଲେ। ଆଜ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରଥି ବେଲପାହାଡ଼ ଜିଏଲ୍ ହାଇସ୍କୁଲନେ ଉଦିଆ ତାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ପିଡି ଡିଆରଡିଏ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ପିକେଏସ୍ଏସ୍ ଡିଗ୍ରୀ କଲେଜ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ କଲେଜର ଅଧ୍ୟକ୍ଷା ଶ୍ରୀମତୀ କୃଷ୍ଣାରାଣୀ ଭୋଇଙ୍କର ଅଧ୍ୟକ୍ଷତାରେ ହେଇଥିଲା। ତେବେ କଲେଜର ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ କଲେଜକେ ସଫାସୁତୁରା କରିଥିବା ଦେଖବାର୍କେ ମିଳିଥିଲା। ବ୍ରଜରାଜନଗର ବୁନ୍ଦିଆ କଲୋନୀ ରାସ୍ତାତି ଗୋଟେ କାର ନିଜର ଭାରସାମ୍ୟ ହରେଇକରି ପୋଲ ସାଙ୍ଗେ ପିଟି ହେଇକରି ଦୁର୍ଘଟଣା ହେଇଥିଲା। ଏହି ଦୁର୍ଘଟଣାତି କାର ଡ୍ରାଇଭର ଗୁରୁତର ଭାବେ ଆହତ ହେଇଥିବାର ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାତି ଡ୍ରାଇଭରକେ ମଣ୍ଡଲିଆ ହସ୍ପିଟାଲତି ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବ୍ରଜରାଜନଗର ଥାନା ଲମଟିବାହାଲନେ ଡ୍ୟୁଟି ଯାଇଥିବା ଜଣେ ବ୍ୟକ୍ତିଙ୍କର ଘରୁ ଗୋଟେ ଟ୍ୟାବଲେଟ୍ ଆଉ 2000 ଟଙ୍କା ଚୋରି କରି କେହି ଦୁର୍ବୃତ୍ତ ଫେରାର ମାରିଥିଲା। ଏହି ଘଟଣା ବ୍ରଜରାଜନଗର ଥାନାତି ଅଭିଯୋଗ ହେଇଥିଲା। ଅଭିଯୋଗ ହେବାର ପରେ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡୁ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଝଣ୍ଡା ଛକନୁ ପୁରୁଣା ବସଷ୍ଟାଣ୍ଡ ତକ ଗୋଟେ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିବାର ବେଲେ ଗାନ୍ଧୀ ମୂର୍ତ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇକରି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।